ପାଠ ପଢି ହେଲୁ ନାଶ, ଶୁଣ ସୁଜନ ହେ, ପାଠ ପଢି ହେଲୁ ନାଶ। ପର୍ବତ ଉପରେ ଶେଉଳ ରମଣ, ପର୍ବତ ଉପରେ ଶେଉଳ ରମଣ, ପାଣିରେ ଖେଳନ୍ତି ମେଷ। ଶୁଣ ସୁଜନ ହେ, ପାଠ ପଢି ହେଲୁ ନାଶ। ସମସ୍ତେ କାନରେ କଲମ ଖୋସିଲେ, ସମସ୍ତେ କାନରେ କଲମ ଖୋସିଲେ, ବିଲ ବାଡି ହେଲା ଘାସ। ଶୁଣ ସୁଜନ ହେ, ପାଠ ପଢି ହେଲୁ ନାଶ।
ଏଇଠି ପଚାରିବା ମଉସାଙ୍କୁ।
କେମିତି ଅଛ ମଉସା?
ଆ ଠିକ ଅଛି।
ହଉ, ବସ ବସ ବସ।
କଣ ପାନ ବିଡି ଗୁଟକା ତମେ ବି ଖାଇଲଣି ନା କଣ?
ନାଇଁ, ଆମେ ବୁଝିବାକୁ ଆସିଥିଲୁ। ଯୋଉମାନେ ଖାଉଛନ୍ତି ସେମାନଙ୍କ କଥା ବୁଝିବା ପାଇଁ ଆସୁଛୁ।
କଣଟା ବୁଝିବ?
କାଲି ଯୋଉ ଆମ କଲେଜରେ ଗୋଟେ କେସ୍ ହେଇଥିଲା, ଜାଣିଛନ୍ତି ଅଙ୍କଲ?
ଜାଣିଛି।
ସେ କଣ ହେଇଥିଲା ଅଙ୍କଲ କହିଲ? ଆକ୍ଚୁଆଲି ସେ ମୋ ସାନ ଭଉଣୀ।
ଓହୋ ହୋ।
ମୁଁ ନଥିଲି ବୋଲି ଏତିକି କାଣ୍ଡ ହେଇଗଲା। ଯଦି ଥାଆନ୍ତି ଶୁଖୁଆ ଭଳିଆ ପୁରା ଫେଡା କରିଦେଇଥାନ୍ତି। କଣ ହେଇଛି କଣ, ଟିକେ ଆମକୁ ହିଣ୍ଟ ଦେଇପାରିବେ?
କଣ ହେଇଛି କଣ, ସେ ଗୋଟା ନିରୀହ ଝିଅଟା।
ହଁ।
ନିରୀହ ଝିଅଟାକୁ ତାକୁ କିସି ଫିସି ମରେଇ, ତାକୁ ଭିଡ଼ିଓ ଫିଡ଼ିଓ କରି ତାକୁ ବଡ଼ ହଇରାଣ କରୁଛନ୍ତି ମା।
ପିଲାଟା କିଏ?
ସେ ପିଲାଟା ଆମର ଏଇ ହଁ, ମୁଁ ଚିହ୍ନିଦେବିନି କାଇଁ, ମୁଁ
ଆପଣ ଦେଖିଲେ ଚିହ୍ନି ପାରିବେ?
କାହା ଘର ପିଲା କହିଲେ?
ଜାଣିଛି। ଆମର ଦିଲ୍ଲୀପ ମହାନ୍ତି।
ହଁ।
ତାଙ୍କରି ପୁଅ ପରା।
ସେ ଏପଟେ ଯିବ କେତେବେଳେ?
ତା ରହିଥା ଗୋଟେ, ହଁ, ତା ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ଭିତରେ ପଳେଇ ଆସିବ ବୋଧେ।
ଜାଣିଛନ୍ତି ଆପଣ?
ସେ ଆସୁ ଆସୁ।
ଆଜି ତା କଥାଟା ବୁଝିବା ଆଜି।
କଣ ତ ତମେ କଣ ଆଜି କଣ ତମେ ଝିଅ ଛୁଆଟା ତା ସାଙ୍ଗେ ଝଡ଼ି ଲଢିବ ନା?
ଦେଖିବେ ଆଜି କଣ ହବ।
ଝିଅ ପିଲା ମୁଁ ପୁରା କରାଣ୍ଡି ଟାଇଙ୍ଗଡ଼ ସବୁ ଶିଖିଛି।
ଆପଣ ଦେଖିବେ।
8ଟା ପିଲାଙ୍କୁ ଏଇଠି ପିଟିକି ସହିଦେବି।
ମାଲୋ ଜମା ମାଲୋ, ସେ
ଏଇ 36ଟା ଦାନ୍ତକୁ ଭାଙ୍ଗିକି ହାତରେ ଧରେଇଦେବି।
ଭାରି ଖରାପ ପିଲା ଗୁଡା ସେମାନେ।
ଆଉ କଣ ଝିଅ ହେଇକି ଝିଅ ଅଙ୍କଲ ଅଛନ୍ତି? ଝିଅ ପୁରା ଆକାଶରେ ଉଡ଼ିଲେଣି। ଆମେ ଯାହା କଲେଜ କରିପାରୁନି, ଆମେ ସେୟା ତାଙ୍କୁ ଆଜି ଶିଖେଇବୁ।
ନାଲୋ।
ଆସନ୍ତୁ।
ନାଲୋ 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 ମା, ମାନେ ବହୁତ ଖରାପ ଭାଷା କହିବେ ସେମାନେ, ତାଙ୍କ ସାଙ୍ଗେ ତମେ ଲାଗିବନି।
ଭାଷା।
ସିଏ ଯୋଉ ଦି ଅକ୍ଷରି କହୁନି, ମୁଁ 14 ଅକ୍ଷରି 16 ଅକ୍ଷରରେ ଗୀତ ଗାଇବି ତା ଆଗରେ।
ହେଁ? ଲୋ ମା, ତମେ କଣ ଆଇଛ କଣ ବୁଝାବୁଝି କରିବ ବୋଲି ନା କଣ?
ବୁଝାବୁଝି କଣ ଅଙ୍କଲ କରିବୁ? ସେ ଖାଲି ଆସନ୍ତୁ, ଏଠି ଦେଖିବ କଣ ହଉଛି।
ଏ ନାଲୋ ମା, ତମେ ଝିଅ ଛୁଆଟା, ସେମାନେ ଭାରି ଦୁର୍ଦାନ୍ତରେ, ତାଙ୍କୁ ଦେଖ ପୋଲିସ ପାରୁନାହାନ୍ତି।
ଆରେ କଥାରେ ଅଛି, ଯେ ଦେଶେ ଯିବ ସେ ଫଳ ଖାଇବ। କାଶ୍ମୀରରେ ରହୁଛ ଘୋଡ଼େଇ ହବ, ଚାଇନାରେ ରହୁଛ ଚାଉମିନ ଖାଇବ, ଚେନ୍ନାଇରେ ରହୁଛ ଉପମା ଖାଇବ, କଲେଜରେ ପଢୁଛ
ନୁଡୁଲ୍ସ ଖାଇବ। ରାଗିଂ ଖାଇବ।
କଲେଜ କର୍ତ୍ତୃପକ୍ଷ ଆମକୁ ଆଇନ ଦେଖେଇବେ, IPC ଧାରା। ବେ କି ଧାରା ଆମକୁ ଦେଖେଇବ? ଆମେ ପରା କଲେଜ ପିଲା। କଲେଜରେ ଆମେ ରେଗିଂ କରିବୁ ନା କୋଉଠି କରିବୁ?
ଆମକୁ କହୁଛନ୍ତି କୁଆଡ଼େ ପୋଲିସ ଧରିବ।
ଇଏ ଯୋଉ ଡେସ୍ କଥା କହୁଛି ଖୁଡ଼ି, ମୋ ଆତ୍ମା ଯାଉଛି ଛାଡ଼ି। ପ୍ରିନ୍ସିପାଲ ଆଜି ସକାଳେ ମୋତେ ଡାକିଲା, କ'ଣ କିରେ ତମେ କଲେ ରେଗିଂ ସେଲ୍? ବେ ମୁଁ ପ୍ରେସିଡେଣ୍ଟ, ତମେ କ'ଣ ରେଗିଂ ସେଲ୍?
ଆମକୁ କ'ଣ ରାଗିଂରେ ଧରିବ ବେ? ଏବେ କଲେଜକୁ ଯିଏ ଆସିବ ଆମେ ତାକୁ ରାଗିଂ କରିବୁ, ଏଇଟା ଆମ ଜନ୍ମଗତ ଅଧିକାର।
ଆମ ମାପରେ ତୁ ପଢିବୁ।
ପଢିବୁ।
ଆମେ କ'ଣ ତୁ ଆଗେ ବୁଝ।
ଆଉ?
କଲେଜଟା କ'ଣ ଆଗେ ବୁଝ।
ବାସ୍।
ତମେ ପଳେଇ ଆସିବ ଆମ କଲେଜରେ ପଢି ପଳେଇ। ଆମେ ଯୋଉ 4 ବର୍ଷ ଆଗରୁ, 5 ବର୍ଷ ଆଗରୁ ଏଇଠି ପଢିଛୁ, ଆମର କ'ଣ ଖାତିର ନାହିଁ?
ଖାତିର ନାହିଁ।
ଆମେ ତମ ଠାରୁ ସିନିୟର, ସେଟା ତମେ ଜାଣିବା ଦରକାର। ଆଚ୍ଛା, ମୁଁ କ'ଣ ତା ଗାଲ ଖାଇଦେଲି?
କଣ?
ତୁ ଯୋଉ କାଲି ତତେ କହିଲି ତୁ କିସ୍ଟା କର, ତୁ କ'ଣ ତା ଗାଲ କାମୁଡ଼ି ଦେଲୁ?
ମୁଁ ଗାଲ କାଇଁ କାମୁଡ଼ି?
ତୁ ବା ଡରି ଡରି ଧୀରେ କି ଖାଲି ମାଇଲୁ।
କିସ୍ଟା ମାଇଲି।
ମୁଁ କହିଲି ବାହାଘର କରିଦବ। ଆବେ ମଜାରେ ସାଙ୍ଗସାଥି ଭିତରେ ମୁଁ କହିଲି ଭିଡିଓଟା କର, ବାହାଘର ହେଇଗଲା ଏଇଠି।
ବାହାଘର ହେଇଗଲା। ପିଲାଦିନେ କ'ଣ ବୋଉ ଚୋରି ଖେଳିନା?
ଖେଳିନ।
ହେଁ? ଆମ ମୁହଁରେ
ସେଠି କଣ ସେଠି ବ୍ରାହ୍ମଣ ଥିଲା?
ଥିଲା।
ତମେ ଖାଲି ଏଇ ମିଡିଆ ବାଲା ସବୁ ଟି ଝାମେଲା ଏଇ ମିଡିଆ ବାଲା।
ଫଟୋକୁ ଛାପି ଦେଇଛନ୍ତି ଏମିତି, ଆଉ ମୁଁ ଗୋଟେ ହାତୀ ଦାନ୍ତ ଚୋର ଭଳିଆ ଦେଖାଯାଉଛି।
କାହିଁକି ସେଇଆ କରିବେ ସିଏ।
ଆଉ ମୋ ବାପା ଦେଖି ଯୋଉ ସୋଦା ଦେଲା କାଲି ରାତିରେ, ଆଉ ମୁଁ କ'ଣ ମୁଁ ଆଡ଼େ କରିଦେଲି ଗୋଟେ ଫୋର୍ସରେ, ତା ଦୁନିଆ କଥା କରିଦଉଛନ୍ତି।
ଇହି, ଇଏ କଣ? ଆରେ ମୁଁ ସେ ଝିଅ ମୁହଁଟା କ'ଣ କ୍ଲିୟର ଆସିନି, ଝିଲି ଝିଲି କରିଦେଇଛନ୍ତି, ଦେଖେଇଲନି ଝିଅ ମୁହଁ।
ଝିଅ ମୁହଁଟା ଦେଖେଇଥାନ୍ତ।
ସେଲିବ୍ରିଟି ହେଇଥାନ୍ତା।
ହେଲା, ତା ସେପଟୁ ଯୋଉ ବସିଛି ସେ ମୋବାଇଲରେ ସୁଟିଂ କରୁଥିଲା। ସେ ମଝି ଟୋକାଟା ହିଁ ଅସଲ।
ହାତୀ ଦାନ୍ତ ଚୋର ନା?
ସେ ମଝି ଟୋକାଟା, ମୋ ନା କହିବନି, ମୋ ନା।
କଣଟେ କରିବେ କଣ? କିଏ ଆସନ୍ତୁ।
କୋଉ IIC କଣ ତାଡ଼ିବ?
ଆମେ ଦେଖିବୁ କୋଉ ପ୍ରିନ୍ସିପାଲ ଆମର।
କାଲି ଯଦି ଶନି ଥାନାରେ ପଶିଲା, 2000 ଟଙ୍କା ଥାନା ଦୁଆର ମୁହଁରେ ଠିଆ ହେଇକି।
ଖାଲି କଣ ଶନି ପଶିବ? ଭୁରୁ ତୁ ଥିଲୁ, ଯାବ ତୁ ବି ଥିଲୁ।
ଥିଲୁ।
କଣ ହବ ଦେଖିବା। ହେଲା।
ରାଗିଂ ଆମେ
ରେଗିଂ ହବ, ରେଗିଂ ହବ।
କାଲି କମ ଫୋନ ମତେ ଆଜି ଦୁନିଆ ଫୋନ।
ହଁ।
ହେ, ମୁଁ ଗୋଟେ ସେଲିବ୍ରିଟି ଭଳିଆ ଫେଲ୍ ହଉଛି।
ଚାଲ ଯିବା, ଚାଲ ଚାଲ, ଗୁଟୁକା ଫୁଟୁକା ପକେଇ ଦେଇକି ଯିବା।
ଏ ଏ ଏ ଟୋକା, ଆସିଲୁ।
କିଏ?
କିଏ?
ଆରେ ଆମକୁ କଣ ତମେ ଏମିତି ଡାକୁଛ? କଣ ହେଇଛି?
କଣ ଆଜ୍ଞା ଆପଣ କରି ତତେ ବନ୍ଦାପନା କରି ଡାକା ହବ?
କଲେଜର ପ୍ରେସିଡେଣ୍ଟ ମୁଁ, ଆଲତୁ ଫାଲତୁ କଥାବାର୍ତ୍ତା କରିବୁ। ତୁ +3 ସେକେଣ୍ଡ ଇୟର, ଶୁଣୁ, ଆମକୁ ଚିହ୍ନି ନାହୁଁ ହେଲା।
ତୁ ବି ଆମକୁ ଚିହ୍ନିନୁ।
ଆରେ ତମେ ପରା ଆମ କଲେଜ +3 ସେକେଣ୍ଡ ଇୟର।
ହଁ, ଜୁନିୟର ଆମେ ତମର।
ଟୋକାଙ୍କୁ ସିଟି ମାରିକି ଡାକୁଛ, ଯୁଗ କଣ ଏମିତି ହେଇଗଲାଣି?
ଅଭ୍ୟାସ ଅଭ୍ୟାସ।
କଣ?
କଣ ହେଇଛି, କଣ ହେଇଛି?
କାଲି ଯୋଉ କାମରେ କମେଣ୍ଟ
ହଁ, କାଲି ରୋଳା କରିଦେଲୁ।
Social media.
ସୋସିଆଲ ମିଡ଼ିଆରେ ପୁରା ଖେଳୁଛି ବର୍ତ୍ତମାନ ଗୋଟେ।
ଆଚ୍ଛା, ସେ କିଏ କହିଲ?
କିଏ କହିଲେ ମୁଁ ଜାଣିନାହିଁ। ଆଉ ଫାର୍ଷ୍ଟ ଇୟର ପିଲା, ଫାର୍ଷ୍ଟ ଇୟର ଆକ୍ଚୁଆଲି।
ସେ କିଏ? ସେ କ'ଣ?
ସେ ଜାଣିନି।
କିଏ ମଲା, ଆମେ ଯେ ମନ୍ତ୍ରୀ ଝିଅ ଯେମିତି ଆମେ ତାକୁ ଚିହ୍ନିବୁ ନା?
ନା ନ ଜାଣିକି,
ତା ଆଧାର କାର୍ଡ଼, ତା ବାପାର ପଟା ପାଉତି, ପଟା ପାଉତି କାଳେ ବାପାର ଦେଖିକି ଆମେ ତାକୁ କମେଣ୍ଟ ମାରିଥାନ୍ତୁ।
ଏବେ ଚିହ୍ନେଇ ଦବୁ ତତେ।
କାହିଁ, କ'ଣ ହେଲା? ସେ କିଏ?
ନା ନ ଜାଣିକି ତୁ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛୁ ରେ ପୁଅ।
ହଁ, ଓ
ହେଁ, ତମେ ଗୋଟା ସାପ।
ଆଚ୍ଛା, ତମେ ଗୁଡ଼ା ସାପ କି ତମେ ସାପ କି ନେଉଳ ମୁଁ ଜାଣିନାହିଁ, କିନ୍ତୁ ସେଇଟା ଫାର୍ଷ୍ଟ ଇୟର ପିଲାଟା।
ତା ବାପ
ଆକ୍ଚୁଆଲି କ'ଣ ଘଟଣା ହେଉଛି, କଲେଜକୁ ଯେତେବେଳେ ଆସୁଛ ଆମ ବାତାବରଣରେ ରହିବାକୁ ପଡ଼ିବ। ତେଣୁ ଆମେ ସିନିୟର, ଆମକୁ ଟିକେ ରେସପେକ୍ଟ।
ଆଚ୍ଛା,
ଆଉ କ'ଣ କେମିତି ଚାଲିବ କଲେଜରେ, କ'ଣ କେମିତି ରହିବ ପଚାରିଲି, ଟିକେ ଡାକିଦେଲି ତାକୁ, ଟିକେ ତେଡ଼ି ମେଡ଼ି କରି କଥାବାର୍ତ୍ତା କଲା। ମାନେ
କଣ ତାପରେ? ହେଇ, ତାପରେ?
ହେଇ
ତାପରେ ଇଏ କହିଲା ଝିଅଟା ମୋର ପସନ୍ଦ,
ହଁ ହଁ,
ଭାଇ,
ମୁଁ ତାକୁ ଟିକେ ଲାଇନ୍ ଫାଇନ୍ ମାରି। ମୁଁ କହିଲି ଓକେ, ଏଇ ଏଠିକା। ସେ କହିଲା ନା, ଚୁଟି ଧରିକି ଝିଙ୍କିକି ବସେଇଲି, ଝିଙ୍କିକି ମୁଁ କହିଲି କିସ୍ ମାର, ମୁଁ କହିଲି କିସ୍ ମାର,
ଆଚ୍ଛା, ବଢିଆ ବଢିଆ। ଆଚ୍ଛା,
6ଟା କିସ୍।
6ଟା କିସ୍, ଆ ଗାଲ ନାଲିଆ ପକେଇ ଦେଇଛି।
ଆଚ୍ଛା
ତାପରେ ଇଏ କହିଲା ଭାଇ ଖାଲି କ'ଣ କିସ୍, ମୁଁ ବାହା ହେବି। ମୁଁ ବାହା ହଁ ପୁରା ଯାବ କହିଲି ତୁ କ୍ୟାମେରା କର, ସେ ଇଏ ଯାବ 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 ତା ନା ଛେପ, ଛେପ ନୁହେଁ ଭୁରୁ ଯାବ ଛେପ ଗୁଡ଼ାକୁ କ'ଣ ଏଗୁଡ଼ା ଆମେ ମନା ନା ଏଗୁଡ଼ାକ ମୋ ନାଁ ହେଉଛି ସନି।
ଆଚ୍ଛା, କଲେଜଟାକୁ କୋର୍ଟ ଭାବିଦେଲ। ତା ନାଁ ଯାବ ଆଉ ଇଏ ଛେପ। ଆଚ୍ଛା ଆଚ୍ଛା, ସନି।
ୟା ନା ଭୁରୁ, ୟା ନା ଯାବ, ମୋ ନା ସନି। ଆମ ସାଙ୍ଗରେ ଜମା ନାଗେନି, ଯଦି ନାଗେଇବ ନିଆଁ ଜଳିବ।
ଆଚ୍ଛା, ଆରେ ତମେ ମ୍ୟୁଜିକ ଭିଡିଓ କର, ତମେ ପାଠ ପଢନି, ମ୍ୟୁଜିକ ଭିଡିଓ କର।
ହଁ, ଯୁଗ ଯେମିତି ଟୋକା ସେମିତି ହେଲା।
ଆଚ୍ଛା,
କାଲି ଖେଳଟା କରିଦେଲା। ବର୍ତ୍ତମାନ ଓଡ଼ିଶାରେ ଯାଇକି ଦେଖ ସେ କୋଉ ରେଞ୍ଜର ଭାଇରାଲ ସେ ଭିଡ଼ିଓ।
ଭାଇରାଲ ହଉଛି ଆଉ
ମୋତେ ଦୁଃଖଟା ମୋର ଏଇଆ ଯେ ସାଲା ଆମ ମୁହଁ ଦେଖେଇଦେଲା ମିଡ଼ିଆ, କିନ୍ତୁ ସେ ଝିଅ ମୁହଁଟାକୁ ଝିଲଝିଲି କରିଦେଇଛି।
ସେ ଝିଅ ମୁହଁଟା ଦେଖ।
ଶିଖ, ସେଇଟା ଶିଖିବା ଦରକାର।
ତାପରେ ଯେତେବେଳେ ଫଟୋ ନେଲ, ଗୋଟେ ହାଇଲାଇଟ୍ କରି ନେଇଥାନ୍ତ, ଗୋଟେ ଫଟୋ ମେକଅପ୍ ଫେକଅପ୍ ନେଇକି ଆମେ ଠିଆ ହେଇଥାନ୍ତୁ।
ହଁ ହଁ, ଠିଆ କରିଥାନ୍ତ। ଆଚ୍ଛା,
କ'ଣ ସେ ଝିଅ କ'ଣ ତମ ପାଖରେ କହିଲା, କନ୍ଦା କଟା କଲା ତାଙ୍କ?
ନା, ସେ ଝିଅ କିଏ?
ସେ କିଏ, ସେ ଝିଅ କିଏ?
ହଁ, ତୁ କିଏ ନ ଜାଣିକି ଏତେ କେସ୍ କରିଦେଲୁଣି, ଭାଇରାଲ ବି କରିଦେଲୁଣି, କି ସେ ଝିଅ କିଏ ଜାଣିନ?
କିଏ ସେ?
ମୁଁ ଆସିନଥିଲି ବୋଲି, ଆମେ ତିନି ଜଣ ଆସିନଥିଲୁ ବୋଲି ତମେ କଲେଜକୁ ଖାଲି ଉଠେଇଛ ପକେଇଛ।
ଲୋ ମାଲୋ, ତମେ ଗୁଡ଼ା ଏଡ଼େ ଏଡ଼େ ଦାମିକା ଲୋକ, ଆମେ ଜାଣିନଥିଲୁ।
ଆମେ
ତମେ ଆସିଥିଲେ କାଳେ ଆମେ ରେଗିଂ କରିନଥାନ୍ତୁ।
ଆଚ୍ଛା, ରେଗିଂ ରେଗିଂ ଭୁଲି ଯିବୁ ରେ ପୁଅ।
ଆଜି ତ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। କିଏ ସେ ଝିଅଟା ମତେ ଆଗେ କହୁନ।
ଭଉଣୀ।
ଓ ଇଏ ତ ଦେଢ଼, ଏଇ ଦେଢ଼ ଶାଶୁ ହବ, ପ୍ରଣାମ କର।
ଶାଶୁ ମା ପ୍ରଣାମ।
ଅନେଇଲୁ ଅନେଇଲୁ ଅନେଇଲୁ,
କଣ ହେଲା?
କ'ଣ ହେଲା?
ଦେଖିବା
ଆମକୁ ପିଟିବ ତମେ?
କ'ଣ?
ଆଜି ଆସୋସିଏସନ, ଛାତ୍ର ଆସୋସିଏସନ ଡାକିବି, 2000 ପିଲା ତମ ଘରେ ପଶିଯିବେ।
ଆସ
ମତେ ଚିହ୍ନିନ କଣ ବୋଲି ଭାବିଛ କି?
ଧରିଲୁ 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 ଧରିଲୁ।
କଣ ବୋଲି ଭାବିଲୁ ତୁ? କଣ ଭାବିଲୁ କି? କଣ ଭାବିଲୁ କି?
କଣ ହଉଛି? କଣ ହଉଛି?
ଆଉ କରିବୁ, ଆଉ କରିବୁ, ଆଉ କରିବୁ, ଆଉ କରିବୁ।
ଆରେ ଝିଅ ପିଲା ଏମିତି କଣ ପିଟୁଛ?
ଏଇଠିକା, ଏଇଠିକା, ଏଇଠିକା।
ମାର ମାର, ଫାଟିଗଲା, ଫାଟିଗଲା ତା ମୁଣ୍ଡ।
ଏ ରୁହ ରୁହ ରୁହ, ରହିଯା ରହିଯା, ମରି ଫରି ଗଲେ କେସ୍ ହେଇଯିବ,
ମା,
ଆଲୋ ଆଲୋ, ରୁହ, ଶୁଣ ଶୁଣ ଶୁଣ
ମରି ଫରି ଗଲେ କେସ୍ ହେଇଯିବ। ମନୀଷା ରହିଯା ରହିଯା। ଏଇ ଏଇ ଟୋକା, ତିନି ଜଣ ଆଣ୍ଠା
ଆଣ୍ଠା,
ଶୁଣ ଶୁଣ, ଏଇ ରୁହ, ଶୁଣ
ପୁରା।
ଏ ଆଣ୍ଠେ ପଡ, ଆଣ୍ଠେ ପଡ, ଆଣ୍ଠେ
ଶୁଣ ଶୁଣ, ମୁଁ ତମ ହାତ
ଜଲ୍ଦି ଆଣ୍ଠା, ଆଣ୍ଠା, ଜଲ୍ଦି ଆଣ୍ଠା, ଜଲ୍ଦି ଆଣ୍ଠା।
ହଁ ହଁ,
କିଛି କିଛି ଶୁଣାନି, ତୁ ଆଣ୍ଠା, ଜଲ୍ଦି
ହଁ, ମୁଁ
ସେ କହିସାରୁ କହିସାରୁ
ଆଣ୍ଠା।
ଆଣ୍ଠି, ମୁଁ ଆଣ୍ଠି, ମୁଁ ଆଣ୍ଠି।
କହିସାରୁ କହିସାରୁ, ନିଶ୍ୱାସ ନେଇପାରୁନି, କହିସାରୁ କହିସାରୁ।
ମାଲ ମାସ ଖାଲି ପଦେ କଥା। ଗୋଟେ କଲେଜ ଭିତରେ ଗୋଟେ ଛୋଟ ଛୋଟ କଥାକୁ ନେଇ ବଜାର ବସଷ୍ଟାଣ୍ଡ ଉପରେ ଲୋକ ଦେଖୁଛନ୍ତି, ବଜାର ଲୋକ ମତେ ଆଠେଇବ ଏଇଠି।
ହଁ ହଁ,
କାଇଁ ତୁ କରିଥିଲୁ କାଲି? କଣ କରିଥିଲୁ ତୁ?
ଆମେ କଲେଜ ଭିତରେ କଥା କଲେଜ ଭିତରେ ଯାହା କରିବ ନା।
ତାର କଲେଜ ଭିତରେ ମାଡ଼ ଖାଇବୁ ତ ଡେଲି।
ଯଦି ତମର ପିଟିବାର ଥିଲା କଲେଜ ଭିତରେ ପିଟ, ଛକଟା ଉପରେ ପିଟୁଛ,
ନାଇଁ, ତମେ ଖରାପ କାମ କରିବ କଲେଜରେ, ଆମେ ଭଲ କାମ କରିବୁ କଲେଜ ବାହାରେ।
ଏଇଟା ଭଲ କାମ?
ହଁ, ତୁ ଆଣ୍ଠା, ବେଶୀ ଗପନା, ଆଣ୍ଠା।
କାନ କାଇ ଛାଡ଼ିଲୁ, କାନ କାଇ ଛାଡ଼ିଲୁ? ହଁ,
ଶୁଣ, ଝିଅ ପିଲାଙ୍କୁ ଏଗୁଡ଼ା ସୁନ୍ଦର ନୁହଁ, ଝିଅ ପିଲା ତମେ ସହିବା ନା କି?
ଫଟୋ ଉଠା, ୟାଙ୍କର ଫଟୋ ଉଠା,
ଏ ରୁହ ରୁହ ରୁହ,
ଫଟୋ ଉଠାବେ, ଫଟୋ।
ଭାଇରାଲ ଆମେ କରିବୁ।
ଆମର ଭିଡିଓ କର, ଆମର ଭିଡିଓ କର। ତଳକୁ କାଇଁ ମୁହଁ କରୁଛୁ?
ରୁହ ରୁହ।
ଉପରୁ ଉପରୁ। ଆମେ ସେ ଝିଲ ଝିଲି ଶିଖିନୁ।
ଏ ଶୁଣ ଶୁଣ ଶୁଣ, ଭିଡ଼ିଓ କରନି, ଶୁଣ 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 ଶୁଣ, ଆମର ଭୁଲ, ଆମର ଭୁଲ, ଟିକେ ରୁହ, ମୋ କଥା ଟିକେ।
ଭୁଲ ମାନିଲ ତ ଏବେ
ହଁ, ରୁହ ରୁହ, ଶୁଣ ଶୁଣ, ମୋ ମା।
ଉଠିବୁନି।
ଆଣ୍ଠା, ଆଣ୍ଠା,
ଆଣ୍ଠା ଆଣ୍ଠା, ଯେତେବେଳେ ଆମେ ନ କହିଛୁ ଉଠିବୁନି, ନିଶ୍ୱାସ ବି ନବା ବନ୍ଦ କରିଦେବୁ।
ଯେ ଯାଏ ଆମେ ନ କହିଛୁ ଆଣ୍ଠେଇବୁ।
ବସ୍, ଏକ, ବସ୍ ବସ୍।
ଟିକେ ଶୁଣି,
ସେ କ'ଣ କହୁଛି ଟିକେ ଶୁଣୁନ,
ହଁ, ଆଣ୍ଠେଇକି କହ, ଆଣ୍ଠେଇକି କହ, ଆଣ୍ଠେଇକି କହ।
ଆଣ୍ଠେଇ କହ।
ଗୋଡ଼ି ଆଣିକି ରଖିଦେବି ରେ ଆଣ୍ଠୁରେ, ବସିକି କହ, କହ। ହଁ ହଁ, କହ ଏବେ କହ। ବିଞ୍ଚଣା ଫିଞ୍ଚଣା ଆଣା ହବ ନା କହ।
ଆମେ ପଳେଇବୁ।
ହଁ, କଲେଜ ଛାଡ଼ିକି ପଳେଇବୁ ମାନେ କଣ?
ଶୁଣ ଶୁଣ।
କଲେଜ ଛାଡ଼ିକି ଯିବ?
କଲେଜ ପାଠ ପଢା ଛୁଆ ଗୁଡ଼ା କ'ଣ କଲେଜ ଛାଡ଼ି ଯାଇପାରିବେ?
ତମେ ଯୋଉ ପାଠ ପଢୁଛ,
ପାଠ ତମେ ଯୋଉ ପଢୁଛ, କୁଆଡେ ନାଁ ରଖିଦବ ତମେ ଦେଶର।
ବହୁତ ଜୋରେ ମତେ ମାଇଲେ।
ତମେ ଝିଅ ପିଲା ଗୁଡ଼ା ସବୁ ଏମିତି ପିଟି ଶିଖିଛ, ମୁଁ କେବେ ଜାଣିନଥିଲି।
ହଁ, ଚାଲ ଚାଲ, ସେ ଦୋକାନ ଆଗକୁ ଚାଲ, ବସିକି କଥା ହେବା, ଚାଲ।
ଏଇଠିକି ଆସ, ବସ ବସ, ଏଇଠି ବସ।
ଏ ଶୁଣ, ଏଇ କଥାବାର୍ତ୍ତା ତ
ହଁ, ଆଉ ବାଡ଼ିଆ ପିଟା ନାହିଁ, ଚାଲ। ଭାରି ଭଦ୍ର ଲୋକ ଗୁଡା, କାଇଁ ବେକାର।
ଆଚ୍ଛା, ଇଏ ଭଉଣୀ ଟିକେ ହଲିସ୍ ଟିକେ ହବ କି?
କିଛି ଶୁଣା ନା, କିଛି ଶୁଣା ନା।
ଭଉଣୀ ଭଉଣୀ ହେବୁ।
ଚାଲ ଚାଲ, ସେଇଠି ବସି କଥା ହଉ, ଚାଲ।
ଚାଲ ଚାଲ, ଭଦ୍ର ପିଲା, ଚାଲ ସବୁ ବସ, ଶାନ୍ତ ଶିଷ୍ଟରେ ବସ। ଅଙ୍କଲ ଦେଖନ୍ତୁ, ଏଇ ଟୋକା ମାନେ ତ
ହଁ, ଏ ମୁଁ ଏ ଯୋଉ ମୋବାଇଲରେ ଦେଖିଥିଲି, ଏଇଭଳିଆ ପିଲା ଲାଗୁଥିଲା। ଏଇମାନେ କ'ଣ, ମୁଁ ଟିକେ କନଫର୍ମ କହିପାରୁନି।
ତମେ ଆଉ ଲୁଚାଅନି, ସିଏ ବା ନିଜେ ମାନିଲେ। ଆଉ
ଆମେ ଗୋଟେ କଲେଜ ଭିତରେ ଆମର ପିଲା ପିଲା ଭିତରେ ଯେମିତି ଘର ଭିତରେ ଛୁଆ ପିଲା ଲାଗନ୍ତି, ଆମେ ସେମିତି କଲେଜ ଭିତରେ ଗୋଟେ ମଜା ଥଟା।
ଗୋଟେ କଲେଜ ଭିତରେ ଗୋଟେ ଗେଲ ଖେଳିବା କଥା।
ହଁ,
ତମେ ଗୋଟେ ଆମେ ସାଙ୍ଗସାଥି ହେଇକି ଗୋଟେ ମଜା ଥଟା କରୁଥିଲୁ, ଏଟାକୁ ସିରିୟସ୍ ନବନି ନା।
ସାଙ୍ଗସାଥି ତ ଆଉ କ'ଣ ମା ମାନେ, ଆଉ କ'ଣ ତମେ କହୁଥିଲ କ'ଣ ଅଧିକା କିଛି ହବ ବୋଲି, କ'ଣ
ଆଜ୍ଞା,
ହେଇ ହେଇ, ଏପଟକୁ
ଏତିକି?
ଏଇ ଆଗକୁ ଆସ, ଆଗକୁ ଆସ।
ଆଗକୁ ଆ, ଆଗକୁ ଆ।
ଆସୁନୁ, ଏଇପଟକୁ ଆସୁନୁ, ଆମର ତ ନିଜ
ଛକିକି କଣ
ହଁ,
କଲେଜ ପିଲା, ଲାଜ କ'ଣ?
ରହିଯାଉଛୁ?
ହଁ,
ଅଙ୍କଲ କମ ପଡ଼ିଗଲା ମତେ ବି, ମୁଁ ବି
ହଁ, ମୁଁ କ'ଣ କହୁଥିଲ ମହାଭାରତ ହବ ବୋଲି?
ମତେ ବି ଟିକେ ଲାଗୁଛି।
ଟିକେ ଲାଗୁଛି। ଆଉ ତାହେଲେ ହଉ ଠିକ ଅଛି,
ହଁ,
କ'ଣ ହେଇଛି?
ଆଉ ଟିକେ 10 ଥର ବସ୍ ଉଠେଇ ଯାଅ।
କିଏ
କିଏ
ତିନି ଜଣ ପୁରା ସିଧାରେ ଠିଆ ହେଇକି ତିନି ଜଣ 10 ଥର ବସ୍ ଉଠ ହୁଅ।
ତିନି ଜଣ ମତେ 10 10 ଥର ଉଠା ବସ ହୁଅ।
ଗୋଟେ କଲେଜରେ ଷ୍ଟୁଡେଣ୍ଟ ଆମେ, +3 ଫାଇନାଲ ଇୟର, ମୁଁ ବୀଣାପାଣି ମହାବିଦ୍ୟାଳୟ ପ୍ରେସିଡେଣ୍ଟ, ତମେ କହୁଛ ମୁଁ ଏଇଠି ଉଠା ବସା ହେବି?
ଆଚ୍ଛା, ସେଇଟା କାଲି, ସେଇଟା କାଲି।
ତୁ ର, ମୁଁ ବୁଝେ। ଦେଖନ୍ତୁ ଗୋଟେ କଥା।
ବସ୍ ବସ୍ ଉଠ, ବସ୍ ଉଠ, ବସ୍ ଉଠ।
ଏ କାନ ଧରୁନୁ।
ନାଇଁ, କାନ ଆମେ ଧରିବୁ ନା କଣ? କାନ ଧର, ଆଗକୁ ଆସ, ଆଗକୁ ଉଠ ବସ।
ହେଇ, ଆଗକୁ ଆ।
ଏ ଉଠ ବସ।
ଏ
ହେଇଯାଉନ, ହେଇଯାଉନ।
ହଉନୁ।
କାନ କିଏ ଧରିବ?
ଓ କାନ ଧରିବୁ।
ହଁ, କାନ ବସ ଉଠ।
ଓ ଏକ, ଉଠ, ବସ୍
ଏକ। ଏଇ ଇଏ କଣ ବେଞ୍ଚରେ ବସିଲାଣି,
ରୁହ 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 ରୁହ, ଠିଆ ହୁଅ।
ବସ୍।
ବେଞ୍ଚରେ ବସିଲାଣି ସେ କଣ?
ଆବେ ଠିଆ ହଉଛ କାହିଁକି? ହେଇଯାଉନ। ହଁ, ଦୁଇ, ହଁ, ତୁ ବସ୍। ହଁ, ତିନି।
ତିନି,
ହଁ, ସେମିତି। ଆରେ ସିଧା ଠିଆ ହଉନ।
ଚାରି।
ଏ ହେ, କିଏ ଗୋଟେ ଫଟୋ ଉଠା।
କିଏ? ଏ କିଏ?
ଆରେ ତତେ ଲାଜ, ଏତେ ଲାଜ ମାଡୁଛି, ଫଟୋ ଉଠେଇବାକୁ ଲାଜ ମାଡୁଛି, ଆଉ ତମେ ଏତେ ସାରା କାଣ୍ଡ କଲା ବେଳେ ଲାଜ ଲାଗୁନି?
ତୁ ଉଠ ବସ, ତୁ ଉଠ ବସ, ତୁ ଉଠ ବସ।
ଚାଲ।
ପାଞ୍ଚ,
ଆଉ ଲୋକଙ୍କୁ ଲାଜ ସରମ ନାହିଁ, ଆଙ୍କୁ ହିଁ ଲାଜ ସରମ ଲାଗୁଛି।
ଛଅ, 30।
30, କାଲି 100। ଚାଲ ଚାଲ ଚାଲ।
ଦିଟା କାନ ଧରିକି ଉଠ ବସ।
ଇଏ ସକାଳୁ ଭଲସେ ଝାଡ଼ା ଯାଇନି।
ଏ ଏଇଟା ପରମ ଗାଲୁଆଟା। ଝାଡା ଏବେ ଝାଡା ହେଇଯିବ।
ହେଇଯିବ ଏଇଠି।
ଚାଲ।
ଇଏ ଖାଲି ଟିକେ ଶୁଣୁନ। ଏ ଯେତେବେଳେ ମହା ରାମାୟଣ ଯୁଦ୍ଧ ଚାଲିଥିଲା, ରାବଣକୁ ଯେତେବେଳେ ରାମ ଶର ମାରୁଥିଲେ, ରାବଣ ହଠାତ୍ ବହୁତ ଜୋର ରାଗିଲେ।
ହଁ, କ'ଣ ହେଲା?
ରାମ ପଚାରିଲେ, ରାଗୁଛ କାହିଁ? କହିଲା, ତମେ ରାମ ତୀର ମାରୁଛ ଯେତିକି କାଟୁନାହିଁ, ଏ ଶଳା ମାଙ୍କଡ଼ ଦଳ ଯୋଉ ଖତେଇ ହେଉଛନ୍ତି ବହୁତ ବାଧୁଛି। ତମେ ଆମ କଲେଜ କଥା, ଆମେ ଆମ କଲେଜରେ ଆମ ଛୁଆ, ତମେ ଆମ ସାନ ଭଉଣୀ, ଆମେ ବଡ଼ ଭାଇ, ଆମ ଭିତରେ କ'ଣ କଥା? ଇ ଶଳାଟି ଯୋଉ ଦାନ୍ତ ଦେଖାଉଛି ମୋତେ ବହୁତ, ଦାନ୍ତ କାହିଁ ଦେଖାଉଛୁ?
ଏଇ ପାଟି ବନ୍ଦ, ପାଟି ବନ୍ଦ।
ପାଟି ଚୁପ୍।
ନାଇଁ ନାଇଁ, ଟିକେ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥାରେ ବୁଝେଇ।
କି କଥା, କି କଥା ତୁ କହିବୁ? କି କଥା କହିବୁ? କି କଥା କହିବୁ?
ତୁ କାହିଁ କଥାବାର୍ତ୍ତା କରୁ?
ପରମ ଗାଲୁଆଟା ଏଇଟା, ପରମ ଗାଲୁଆ।
ରହ, ଆମ ନିଜ ନିଜ ଭିତରେ ଆମର ଅଣ୍ଡରଷ୍ଟାଣ୍ଡିଂରେ କଥା ମ୍ୟୁଚୁଆଲ ହେବ। କ'ଣ ହେଇଛି ଶୁଣୁନ, ଏଠି ବସ ବସ।
ହଁ, କୁହ କୁହ କୁହ।
ତମେ ମୋତେ ଖାଲି ଗୋଟେ କଥା କହିବ, ସା ପୁଲିସ ପାଖରୁ ବି ଆମେ ଥରେ ଦୁଇଥର ଷ୍ଟ୍ରାଇକ୍ କଲାବେଳେ ମାଡ଼ ଖାଇଛେ, ସେ ସା ଏତେ ଜୋର ପିଟନ୍ତିନି, ତାଙ୍କ ବାଡ଼ି ବି କାଟେ ନାହିଁ। ତମେ ଝିଅ ପିଲା ଗୁଡ଼ା କ'ଣ ଏମିତି ପିଟୁଛ?
ଆମ ହାତ କାଫି, ହାତ କାଫି। ଇଏ ଖାଲି ତାର ଇଏଟା ଠେଙ୍ଗାଟା ଆଣିନି, ନହେଲେ ତା ଠେଙ୍ଗାରେ ବି କାମ ସରିଥାନ୍ତା।
ତମେ ନାଇଁ।
ତୁ ବସ, ନହେଲେ ପୁଣି ଉଠ ବସ ସବୁ।
ନାଇଁ, ଆପଣ ଜଣେ ଭଦ୍ର ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାରେ ମୋ ମୁଣ୍ଡ ଟିକେ ଯେତେବେଳେ ଆପଣ ବେଞ୍ଚରେ ପିଟିଲେ, ସେଟା କ'ଣ ଲୁଗା ଭାବିକି କାଚିଦେଲେ ନା କ'ଣ?
ଭଦ୍ର ନୁହଁ ଆମେ।
ନା ନଡ଼ିଆ ଯଦି ଫାଟି ଯାଇଥାନ୍ତା, ତା ମୁଣ୍ଡଟା ଯେତେବେଳେ ବେଞ୍ଚରେ ପିଟିଲେ
ଆହୁରି କାଚିବୁ, ଦେଖିବୁ, ଆଉ ଟିକେ କାଚିବୁ।
ଦେଖୁନୁ
ଯଦି ଫାଟି ଯାଇଥାନ୍ତା।
ମୋ ଭଉଣୀ ଯଦି କାଲି ସୁଇସାଇଡ କରିଦେଇଥାନ୍ତା ଏମିତି,
ଏମିତି ଯୁଗ ଯୁଗ ଧରିକି କଲେଜରେ ସିନିୟର ମାନଙ୍କର ଗୋଟେ ଜୁନିୟର ମାନଙ୍କୁ ରେଗିଂ ହୁଏ। କ'ଣ ଆଜି ନୂଆ ହେଲା ଛୁଆ ଯାଇକି ମରିଯିବ?
ତା ମାନେ ଏମିତି ତାକୁ ଗୋଟେ
ଆମେ କ'ଣ ହିଟରରେ ମୁତା କରେଇଛେ?
ଆଉ
ଗଲା ବର୍ଷ ତମେ ଜାଣିନ, ଗୋଟେ ହଷ୍ଟେଲ ଭିତରେ, ଆମର ଯୋଉ ଜେନେରାଲ ହଷ୍ଟେଲ ଭିତରେ ପଶିକି ଟୋକାକୁ ମୁଁ କହିଲି ହିଟରରେ ମୁଁ
ଟୋକାକୁ ଆଉ ଗୋଟେ ଟୋକାକୁ ସାୟା ବ୍ଲାଉଜ ପିନ୍ଧେଇ ଟୋଟାଲ ପ୍ରିନ୍ସିପାଲ ଅଫିସ ପାଖରୁ ଲେଖା କରେଇଲୁ ମାନେ।
ରେକର୍ଡ ଡ୍ୟାନ୍ସ କରେଇଲି, ଡିଜେ ବାଜିଲା, ନାଗିନି ନାଗିନି ସେ ନାଚିଲା।
ଆଉ
ସିଏ ପୁଅଟା ଠିକ ଅଛି, ତମେ ଗୋଟେ ଝିଅକୁ ଏମିତି କରୁଛ, ପୁଣି ତାର ଭିଡିଓ କରିକି ଭାଇରାଲ ବି କରିଛ।
ଆଚ୍ଛା, ମତେ ଖାଲି କଥା ଶୁଣ, ଝିଅଟି ସେ ପୁଣି ବାହାସାହା ହବ ଏଠି, ତା ବର ତାକୁ କିସ୍ ମାରିବ ନା ମାରିବନି?
ହବ, ମାରିବ ତା ମାନେ
ଆଗୁ ଥର ଆମେ ରିହର୍ସାଲ କରେଇଲୁ, କ'ଣ ଅସୁବିଧା ହେଲା?
ତମେ କିଏ ବେ? ତମେ କିଏ ରିହର୍ସାଲ କରୁଛ?
ଆମେ ସିନିୟର ଗୁରୁଜନମାନଙ୍କର କାମ ହେଉଛି ସବୁବେଳେ ସତ୍ ଶିକ୍ଷା ଦେବା। ଆମେ ଶିଖେଇଲୁ କଲେଜ ଭିତରେ କେମିତି ଆସିଲେ କହିବ, ତମେ ଶଳା ଝିଅ ଗୁଡ଼ା ପିଟୁଛ। ଆଚ୍ଛା, ଯଦି ମୁଁ ଆଜି ସୁଇସାଇଡ୍ କରିଦେଲି ଝିଅଙ୍କ ପାଖରୁ ମାଡ଼ ଖାଇକି,
ତମ ଭଳିଆ
ତମ
ଗୋଟେ ଟୋକା
ପିଲା।
ଭଳିଆ।
ଯେତେବେଳେ ଝିଅଙ୍କ ପାଖରୁ ମାଡ଼ ଖାଇବ, ଆମର ଆଉ ଇଜ୍ଜତ ରହିଲା?
କେତେ ଅପମାନ! ଭିଡ଼ିଓ କରିଦେଲା ଜଣେ।
ଆଉ ଛାଡ଼ିଦେବେନି, କ'ଣ କରିବା କହିଲ?
ଆରେ ଭିଡିଓ ବା ଆମ ଫୋନରେ ଅଛି, ଆମେ ଆଜି ଛାଡ଼ିବୁ। ତମମାନଙ୍କର ଭିଡିଓ ପୁରା କଲେଜ ସାରା କାଲି ଦେଖିବ। ଆମେ ତ ତିନି ଜଣ କଲୁ ତମ ସହିତ ୟା।
ପ୍ଲିଜ ମତେ ଟ୍ୟାଗ କରିବନି।
କାଲି କଲେଜ ସାରା ତମକୁ ଉଠ ବସ କରିବ।
ସାର୍, ଆପଣଙ୍କ କଲେଜରେ ଏଇ ଯେଉଁ ରାଗିଂର ଇନସିଡେଣ୍ଟଟା ଘଟିଲା, ଏଇଟା ଖାଲି କଲେଜର ଯେ ଡିଗ୍ନିଟି ହ୍ୟାମ୍ପର ହେଲା ସେ କଥା ନୁହଁ, ଏଇ ଅଞ୍ଚଳର ଡିଗ୍ନିଟି ବି ହ୍ୟାମ୍ପର ହେଲା।
ହଁ, ହଁ, ସେ କ'ଣ କରିବା ଆଉ?
ନାଇଁ, ଆପଣ ତ ପରଫେକ୍ଟ ଆକ୍ସନ୍ ନେଇଛନ୍ତି, କିନ୍ତୁ ହେନ୍ସଫର୍ଥ ଆଉ ଯେମିତି ନ ହେବ ସେଇଥିପ୍ରତି ଟିକେ ଧ୍ୟାନ ଦେଲେ ହେବ।
ନେଇତି ଆଉ କ'ଣ କରିବୁ?
ଆପଣ ତ ଆଣ୍ଟି ରାଗିଂ କମିଟିଟା କରିଥିବେ ନା?
ହଁ, ଆମର ତ କମିଟି ନିହାତି ହେଇଛି ନା।
ହଁ, ଯାହା ହଉ ଯାହା।
କମିଟି ହେଲା ପରେ ବି ଟିକେ ବାଳୁଙ୍ଗା ପିଲା ଟିକେ ତାଙ୍କର।
ଆପଣ ଏଠି ଟିକେ ଲକ୍ଷ୍ୟ କଲେ, ଏଇ ପାନ ଦୋକାନରେ ପୁଅ ପିଲା ଝିଅ ପିଲା ଏତେ ସବୁ ଆପଣଙ୍କ କଲେଜ ପିଲା ଭଳିଆ ଲାଗୁଛନ୍ତି।
ହଁ, ସିଏ ତ ଜଣାପଡ଼ୁଛି ଫାଇନାଲ୍ ଇୟର୍ ପିଲା। ଇଏ ତ ତାଙ୍କ ମୁହଁ ଦେଖାପଡ଼ୁନି, ସେକେଣ୍ଡ ଇୟର୍।
ଇଏ ଫ୍ରେସର୍ସ ବୋଧେ, ଫ୍ରେସର୍ସ କି ଫାର୍ଷ୍ଟ ଇୟର୍? ହଁ,
ନା ନା, ସେ ସେକେଣ୍ଡ ଇୟର୍ ପିଲା ଜଣାପଡ଼ୁଛନ୍ତି।
ଆସିଲେ ଆସିଲେ ଆସିଲେ।
ଆଉ ଦେଖିବା ଟିକେ କ'ଣ ହେଇଛି।
ଇଏ ମା, କ'ଣ ହେଲା କି?
ସାର୍, ନମସ୍କାର ସାର୍।
ନମସ୍କାର ନମସ୍କାର।
ସାର୍ ବସନ୍ତୁ, ବସନ୍ତୁ ସାର୍।
ଆଚ୍ଛା ଆଚ୍ଛା, ନମସ୍କାର, ବସ।
ସାର୍ ଆଇଲେଣି, ବଞ୍ଚିଯିବା, ଆଉ ମାଡ଼ ହବନି।
ତୁ ବସ, ତୁ ବସ।
ହଁ,
ତମମାନେ କଲେଜ ନ ଯାଇ ହଠାତ୍ ଏଇ ପାନ ଦୋକାନରେ ବସିଛ, ସିନିୟର ପିଲା ବସିଛନ୍ତି, କ'ଣ କଥା କ'ଣ?
ସାର୍, ଏଇ ଯୋଉ ତିନି ଜଣଙ୍କୁ ଦେଖୁଛନ୍ତି,
କ'ଣ
ହଁ,
ଇଏ କାଲି କ'ଣ କରିଛନ୍ତି କିଛି ବି ଶୁଣିଛନ୍ତି ଆପଣ?
ନା, କ'ଣ କହୁନା?
ମୋର
ହଁ, ଭିଡ଼ିଓ।
ଆଉ ସେଇ ଯେଉଁ କେସ୍ଟା ତ ହେଇଥିଲା।
ହଁ, ଆଚ୍ଛା।
ଆଜ୍ଞା, ସିଏ ତ ମୋ ସାନ ଭଉଣୀ।
ଆଚ୍ଛା
ସିଏ ମୋ ସାନ ଭଉଣୀ। ତାକୁ ସାର୍ କଲେଜରେ ଏଇ ତିନି ଜଣ ତ ନୁହଁ, ଆହୁରି ଦି ତିନି ଜଣ ମିଶିକି ତାକୁ କ'ଣ କ'ଣ କେତେ ଅଭାଷା ସବୁ କହିକି, ଚୁଟି ଫୁଟି ଟାଣିକି ତାକୁ ମାନେ ଏତେ ସାରା ଜିନିଷ, ଏତେ ରାଗିଂ କରିଛନ୍ତି, ଭିଡ଼ିଓ ଫିଡ଼ିଓ କରିକି ପୁରା ଭାଇରାଲ କରିଛନ୍ତି। ସିଏ କାଲିଠୁ ଘରେ କାନ୍ଦି କାନ୍ଦି ତାର।
ଆଚ୍ଛା ଆଚ୍ଛା,
ଆପଣ ଏଇ ଯେଉଁ ଭିଡ଼ିଓ ଭାଇରାଲ କଥା ସିଏ କହୁଛନ୍ତି, ଆପଣ ପା ରିପୋର୍ଟ କରିଥିଲେ ପୋଲିସ ଅଥରିଟିରେ?
ହଁ, ପୋଲିସ ରିପୋର୍ଟ ହେଇସାରିଲା ପରେ ତାଙ୍କୁ ମାନେ ଖୋଜା ଚାଲିଛି। ଇଏ ତ ତିନି ଜଣ ଏଇଠି ବସିଛନ୍ତି, ଆଉ ବାକି ବି ଅଛନ୍ତି।
ହଁ, ବାକି ବି ଅଛନ୍ତି ତା ସାଙ୍ଗରେ?
ଆଉ ଇଏ କ'ଣ ଥିଲେ, ଆହୁରି 6-7 ଜଣ ପିଲା ଥିଲେ।
ଅୟୋ ବାବୁମାନେ।
ଆରେ ଇଏ କିଏ? ଶନି ଭଳିଆ ଲାଗୁଛି ତ।
ହଁ ସାର୍।
ହଁ,
ଆରେ ଇଏ ଗୁରୁ, ଗୁରୁ ଟିକେ ମୁହଁ, ଆଚ୍ଛା, ମୁହଁଟା ଟିକେ ଟେକିଲେ ଟିକେ।
ସାର୍, ଗୁରୁ ନୁହେଁ, ତା ନା ଭୁରୁ ସାର୍। ଆଉ କ'ଣ ମୁହଁ ଅବସ୍ଥାରେ ଅଛି ତାକୁ ଦେଖିଲେ ସାର୍ କ'ଣ କରିବେ ସାର୍ ଟିକେ ଦେଖନ୍ତୁ କ'ଣ କରୁଛନ୍ତି ଝିଅ ପିଲା ସାର୍, ମୋର ଆଉ ନାହିଁ ସାର୍, ଏଇଗୁଡ଼ା ସାର୍ ହନୁ ପଛ ଭଳିଆ
ସେ ପିଲାଟି ନା କ'ଣ? ସେ ପିଲାଟି?
ନାଇଁ, ତମକୁ ଡ୍ରେସିଂ ପେଣ୍ଟିଂ ଏ କଲେଜ ଆସିବାକୁ କିଏ କହିଥିଲା?
କରିଦେଇଛନ୍ତି
ସାର୍, ଆମକୁ ସେମାନେ ମାଇଲେ, ମାରିକି ମୋ ନାକରେ ବୁଢ଼ା ଆଙ୍ଗୁଠି ପୁରେଇ ଦେଲା ସେଇ ଝିଅଟା।
ସାର୍। ଇଏ ଗୋଟେ ଇଏ କହୁଥିଲା ରୁହ ରୁହ, ତା ପାଟିରେ ହାତ ଦଉ ଦଉ ତା ନାକରେ ବୁଢା ଆଙ୍ଗୁଳିଟା ପୁରେଇ ଦେଲା, ତା ନାକ ମେଲା ହେଇଯାଇଛି ସାର୍ ଦେଖିଲେ।
ଆଚ୍ଛା,
ତମେ ନିଶ୍ଚୟ କିଛି ଭୁଲ ଭାଲ କାମ କରିଥିବ।
ଆରେ ତମେ ତ କେବେ କ୍ଲାସ୍ ଯାଉନ, ତମେ କ୍ଲାସ୍ କାହିଁ ଯାଉନ?
ହଁ,
ସାର୍ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ, ଅଭ୍ୟାସ ହେଇଯାଇ ତ, ତେଣୁ ଆମେ ଚାହୁଁଛୁ ସାର୍ ଆମ ଘରକୁ ଆସିକି ପାଠ ପଢ଼ାନ୍ତୁ।
ଆରେ ଅନଲାଇନ୍ କ୍ଲାସ୍ ସରିଗଲାଣି, ଏବେ ତ ଅଫଲାଇନ୍ ହେଉଛି।
ନାଇଁ ସାର୍, ଆମର ଏତେ ଅଭ୍ୟାସ ହେଇଯାଇଛି, ଆମେ କଲେଜ ବାହାରେ ବସିକି ବି ଅନଲାଇନ୍ କ୍ଲାସ୍ କରିଦେଉଛୁ।
ଓହୋ ହୋ,
ଆମେ ସାର୍ ଜଣେ କ୍ୟାମେରା ସାର୍ ଯେତେବେଳେ କ୍ଲାସ୍ କରୁଛନ୍ତି, ଜଣେ ଯାଇକି ମୋବାଇଲ ରଖିଦେଇକି ଆସୁଛି, ଆମେ ବସିକି ପାର୍କରେ କମନ ରୁମ୍ରେ ବସିକି କ୍ଲାସ୍ କରୁଛୁ।
ହଉ, ବସ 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 ବସ। ଏଇଠି କ'ଣ ଆସିଥିଲ ଏଇ ଝିଅଙ୍କଠୁ ମାଡ଼ ଖାଇବା ପାଇଁ?
କଲେଜରୁ ଫେରୁଥିଲୁ ସାର୍, ବିଶ୍ୱାସ କରିବିନି, ଏଗୁଡ଼ା ଶଳା ଝିଅ, ତମେ ଶଳା ଝିଅ, ତମକୁ କହନ୍ତି ଶଳା ତା ପୁଅ ଗୁଡ଼ାକୁ ପିଟୁଛ ତମେ ଝିଅ।
ଆରେ ଝିଅମାନେ ତମକୁ ପିଟିଛନ୍ତି?
ଆରେ ଏଇଟା କିଏ ବିଶ୍ୱାସ କରିବ?
ଆଚ୍ଛା ଠିକ୍ ଅଛି।
ଏଇଟା ସାର୍ ବିଶ୍ୱାସ ଯୋଗ୍ୟ?
ସାର୍ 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 ସାର୍, ଭଗବାନ ରାଣ, ଆଜି ଦିବାକର ନାଥ ପୁରୁଣା ଆମର ଏଇଠି ବସିଛନ୍ତି ସରପଞ୍ଚ, ତାଙ୍କ ମୂର୍ତ୍ତି ଅଛି, ତାଙ୍କ ରାଣ ସାର୍।
ହଁ
ଏଇ ଦୋକାନୀକି ପଚାରନ୍ତୁ ସାର୍, ଗୁଡେଇ ଗୁଡେଇ ଶଳା ପିଟୁଛନ୍ତି ଝିଅ ଆମକୁ।
ହଁ, ଏଇ ଗୋଟେ 6 ଫୁଟିଆ ତାଳ ଗଛ ଭଳିଆ ହେଇଛି, ସିଏ ମାଡ଼ ଖାଇବ ବିଶ୍ୱାସ ଯୋଗ୍ୟ?
ଫାଷ୍ଟ ଖାଇଲା ସେଇ ସାର୍, ତା ଗାଲ ଦେଖୁନାହାନ୍ତି
ସାର୍, ସାର୍, ଗୁପ୍ତାଙ୍ଗକୁ ଗୋଟେ ଗୋଇଠା ମାଇଲା
ହଁ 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 ହଁ,
ସାର୍।
ସେଇ ଝିଅଟା।
ଇଏ ୟାର ଡାଉଟ୍ ଆଉ ଜୀବନ ଯାକ ସାର୍, ସିଏ ବାପା ଡାକ ଶୁଣିପାରେ
ହଉ ବସ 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 ବସ। ଯେ ଶୁଣ, ତମେ ମାନେ ଯେତେବେଳେ ସ୍କୁଲ ଛାଡ଼ିକିରି କଲେଜରେ ଆଡ଼ମିସନଟି କଲ, ଭଲ ପାଠ ପଢ଼ିବ, ଉନ୍ନତ ପାଠ ପଢ଼ିବ, ସେତେବେଳେ ତମ ବାପା ଗୋଟେ ଆଫିଡେଭିଟ୍ କରିଥିବେ କଲେଜ ସାଙ୍ଗରେ ଯେ ଯଦି ତମେ ରେଗିଂ ଆକ୍ଟିଭିଟିସରେ ଇନଭଲ୍ଭ ହେଲ, ତମେ କଲେଜରୁ ଛଟେଇ ହବ, ତମ ଏଗନେଷ୍ଟରେ ପ୍ରୋସିଡ଼ିଂ ହବ।
କ'ଣ ପାଇଁ
ତମ ଏଇଟା ଜ୍ଞାନ ଅଛି ନା ନାହିଁ?
ସାର୍? ବହୁତ କଥା ଏମିତିକା ନିୟମ ଅଛି, ଯୋଉ ନିୟମ ଗୁଡ଼ା ସବୁ ଗୁଡ଼ା ସାର୍ ପାଳି ହୁଏ ନାହିଁ।
ନା ନା,
ଆକ୍ଚୁଆଲି ଆମେ କଲେଜରେ ସିନିୟର ସାର୍, ତ ସିନିୟର ସାର୍ ମାନେ ଆମେ ଟିକେ ସିନିୟର ଦେଖେଇବୁ।
ହଉ, ହଁ,
ସାର୍ ଗୋଟେ ପିଲା ଆସିଲା, ମୁଁ ତାକୁ ପଚାରିଲି ତୋ ନାଁ କ'ଣ? କହିଲା ଉମେଶ ବେହେରା।
ଆଚ୍ଛା, ହୁଁ,
ଆଚ୍ଛା ମୁଁ ଗୁରୁଜନ, ମୁଁ ଫାଷ୍ଟ ଫାଇନାଲ ଇୟର, ସିଏ ଫାଷ୍ଟ ଇୟର।
First year,
ମୁଁ ତାକୁ କହିଲି ହିରେ ଅଭଦ୍ର, ଯେତେବେଳେ ନାଁ କହନ୍ତି ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବୁ, କହିବୁ ଶ୍ରୀ ଉମେଶ ବେହେରା।
ହଁ,
ଏତିକି କହିବା ନେଇ ମୋତେ ଚଟକଣ୍ଟା ନ ଦେଖିଲେ ତାର ମନେ ରହିବନି, ଅଣ୍ଡରଲାଇନ୍ କରିକି ତ ବୁଝେଇବ ନା। ଠ କି ଚଟକଣ୍ଟା ଲଗେଇ ମୁଁ କହିଲି କହ ଶ୍ରୀ ଉମେଶ ବେହେରା, କହିଲା ଶ୍ରୀ ଉମେଶ ବେହେରା।
ସେ ଚଟକ,
କାହିଁ ସେଇଟା ତମେ ଭଲରେ କହିଥିଲେ ସେ ବୁଝିନଥାନ୍ତା
ନା ଲାତଙ୍କେ ଭୂତ ବାତନ ସେ ନେଇ ବନତେ, ତାକୁ କହିଲେ ମନେ ରହିବ, କାରଣ ତ ଏମିତି ଅନେକ କଥା ଡେଲି କହୁଛନ୍ତି।
ହଁ, ନା ନା
ତାପରେ ମୁଁ ପଚାରିଲି ତୋ ବାପା ନା କ'ଣ? ସାଙ୍ଗେ ସାଙ୍ଗେ ଶଳାଟି ମୋତେ କହୁଛି ଶ୍ରୀଯୁକ୍ତ ଉମାକାନ୍ତ ବେହେରା। ପୁଣି ଦେଲି, ଆଉ ତୋ ବାପା କ'ଣ ଗଭର୍ଣ୍ଣର ଶ୍ରୀଯୁକ୍ତ ଲଗେଇ କହିବୁ?
କାହିଁକି? ଆରେ ଏଟା କି ଭଳିଆ ପିଲାଟା, ଶ୍ରୀ ଲଗେଇଲେ ପିଟୁଛ, ଶ୍ରୀଯୁକ୍ତ କହିଲେ ବି ସୁଦ୍ଧା ପିଟୁଛ।
ସାର୍ ଆମେ ପିଟିବାଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। ତା ମାନେ ଦେଖିବେ ଆପଣ ଯେତେବେଳେ କମାରଶାଳରେ ଯେ କୁମ୍ଭାର ଯେତେବେଳେ କାମ କରେ, ସିଏ କ'ଣ କରେ ନା ପ୍ରଥମେ ମେଞ୍ଚେ କାଦୁଅ, ଏ ଫାଷ୍ଟ ଇୟର ପିଲା ଗୁଡ଼ା ହେଉଛନ୍ତି କାଦୁଅ, ତାଙ୍କୁ ଆମ ସାଇଜ ଆମେ ଚାହୁଁଛୁ ଆମ କଲେଜରେ ପଢ଼ିବ ମାନେ ଆମ କଲେଜଟା ଧରାଯାଉ ମାଠିଆ, ତୋତେ ମାଠିଆ ହେବାକୁ ପଡ଼ିବ।
ହଁ ହଁ ହଁ,
ସେଥିପାଇଁ ତାକୁ ପିଟା ପିଟି କରିକି ସାଇଜ କରିକି ତଣ୍ଟି ଧରିକି ତଳୁ ହାତ ପୁରେଇକି ଭିତରୁ ହାତ ପୁରେଇକି ତାକୁ ମାଠିଆ କରିବାକୁ ପଡ଼େ।
ନାଇଁ,
ଆମ କଲେଜର ବାତାବରଣ ଭିତରେ ଚଳିବ।
ତମ ଦ୍ୱାରା ସିଏ ଗଢ଼ଣ ହେଲେ ସିଏ ଆହୁରି ମୂର୍ଖ ହବ। ତମେ ଯୋଉ ମୂର୍ଖ ଅଛ ସିଏ ବି ସେଇ ମୂର୍ଖ ହବ।
ପିଲାଙ୍କୁ ଗଢ଼ିବା ପାଇଁ ଶିକ୍ଷକ ଅଛନ୍ତି, ଲେକ୍ଚରର ଅଛନ୍ତି, ପ୍ରଫେସର ଅଛନ୍ତି।
ସିନିୟର କ'ଣ ମୂଳା ଛଡ଼େଇବେ ସାର୍? ଆମେ ଯଦି ପଦେ କହିଦେବୁ ତମେ ଝିଅ ପିଲା ଗୁଡ଼ା ଆଜି ପିଟିବ ମୁଁ।
ନା ନା ନା, ତମେ ଆଡ଼ଭାଇସ୍ ଦେବ, ତମେ ତାଙ୍କୁ ବୁଝେଇବ, ତମେ ତାଙ୍କୁ ଶିଖେଇବ।
ଆମେ ଯଦି ଭୁଲ କରୁଛୁ, ତମେ ପୁଲିସରେ କୁହ।
ହଁ,
ପୁଲିସ କେମିତି କଲେଜ ପିଲାଙ୍କୁ ଆରେଷ୍ଟ କରିବ ଆମେ ଦେଖିବୁ।
ଆମେ ଦେଖିବୁନୁ ତା ବୋଲି ତମେ ପିଟିବ।
ଶୁଣ ଶୁଣ ଶୁଣ, ପୋଲିସରେ ଯଦି ଖବର ଦିଏ କଲେଜ ଅଥରିଟି, ପୋଲିସ ତମକୁ ନବ
କେବେ କଲେଜ ପିଲାଙ୍କୁ ଆରେଷ୍ଟ କରିପାରିବ ନାହିଁ। ଛୁଆ ଗୁଡ଼ା ଆମେ ଆରେଷ୍ଟ କରିବୁ?
100%।
ଆମେ ପାଠ ପଢ଼ା ଛୁଆ
ତମେ ପା ଲାଷ୍ଟ ଇୟର 18 ବର୍ଷ କ୍ରସ୍ କଲଣି।
ନା ସାର୍? 18 ଚାଲିଛି, 18 ପା।
18 କ୍ରସ୍, 18 ବା ତାଠୁ ଉର୍ଦ୍ଧ୍ୱ ହେଲେ ତମେ ଆରେଷ୍ଟ ହବ ଏବଂ ପୋଲିସ ତମକୁ ରଖିବନି।
ହଁ, ଆମକୁ ଆରେଷ୍ଟ କରନ୍ତୁ। ପୁଣି କଲେଜ ପିଲାଙ୍କୁ କୋଉ ପୁଲିସର ଦମ ନାହିଁ।
ନା ଶୁଣ,
କଲେଜ ପିଲା କଲେଜ କେସରେ 3 ଦିନ 4 ଦିନରୁ ଆମକୁ ଅଧିକା ରଖିଦେବ।
ନା ନା, 24 ଘଣ୍ଟା ଭିତରେ କୋର୍ଟ ଚାଲାଣ କରିବ, କୋର୍ଟରୁ ତାପରେ ଆସିବ ତମ ପାଇଁ ୱାରେଣ୍ଟଟା ଏବଂ ପନିଶମେଣ୍ଟଟା।
ହଁ, ସେ ବୁଝାନ୍ତୁ ତାକୁ ସେଇଟା।
ପନିଶମେଣ୍ଟ କ'ଣ? ଆମ ବାପା କହିବେ 3 ଦିନ ପରେ ବେଲ ନେଇକି ପଳେଇছে।
ହେଇ, ମୁଁ ଥରେ ଯାଇଥିଲି, 2 ଦିନରେ ପଳେଇଲି।
ନା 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 ନା, ଏଥିରେ ୱାରେଣ୍ଟ ନାହିଁ। ଅନୱାରେଣ୍ଟେଡ ବା ବିନା ୱାରେଣ୍ଟର ଜିନିଷ ଆଇପିସିର 100 ହବ ଦଫା ଲାଗିବ, 294, 223, 24, 25, 26, 339, 40, 41, 504, 3 ବର୍ଷ ସଶ୍ରମ କାରାଦଣ୍ଡ ବା ଫାଇନ୍ ବା ଦୁଇଟା ଯାକ। ତାପରେ ତ ତମ କ୍ୟାରିୟର ସରିଯାଇଥିବ।
ଏଇଗୁଡ଼ା ଲେଖା ହେଇଛି ନା, ଏଇଗୁଡ଼ା କ'ଣ ସତରେ?
ହେଇ, ସରକାର କହିଛନ୍ତି ରାସ୍ତା କଡ଼ରେ ଯିଏ ମୁତିବ ଫାଇନ୍ ଦବ, ଲୋକ ମୁତୁନାହାନ୍ତି।
ହଁ, ନାଇଁ, ଯଦି ଦେଖିବ କିଏ ତାହେଲେ ଚାଲାଣ କାଟିବ, ଫାଇନ୍ ଦବ
ମାନେ ମୁଁ ସାର୍ ଏଇ କେସ୍ରେ କେତେ ଦିନ କହୁଛନ୍ତି ଆପଣ ସେ କାଗଜପତ୍ର?
3 ବର୍ଷ।
3 ବର୍ଷ, 30 ବର୍ଷ ଆମେ ଜେଲରେ ରହିଯାଇଥାନ୍ତୁ, ଚଳିବ ସାର୍।
ତାପରେ ନା
ଝିଅ ପିଲା ପିଟିବ ଆମକୁ।
ମୁତିବ କୋଉ ଅଧିକାରରେ?
ନା, ଶୁଣ,
ବର୍ତ୍ତମାନ ଇଏ କୋଉ ମୁହଁରେ ଯାଇ ତା ବାପାକୁ ଦେଖେଇବ ତା ମୁହଁ କହି?
ଆଉ ଗୋଟେ କଥା କହୁଛି, ଝିଅ ବି ଯାଇପାରିବ 3 ବର୍ଷ ଜେଲ।
ବାସ୍, ବଢ଼ିଆ କଥାଟା କହିଲେ। ଦେଖନ୍ତୁ, 3 ବର୍ଷ ଜେଲ, ଇଏ ବି ଯିବେ ଜେଲ, ଇଏ ବି ଯିବେ ଜେଲ, ଇଏ ବି 3, ଇଏ ବି 3।
ହଁ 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 ହଁ
ସେଇଠି ତାଙ୍କୁ କୁହନ୍ତୁ ଜେଲରେ କ୍ୱାର୍ଟର ଦେଇଦେବେ।
ହଁ, ବସ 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 ଝିଅ, ବସ ବସ।
ତୁ କାହିଁ ଯାଉଛୁ ତୁ?
ଆଉ କଥାଟା ଆଗକୁ ନିଅନି।
ଫେର ବାଡ଼େଇବି।
ଶୁଣ, ଯାହା ତ ହେଲାଣି ହେଲାଣି, ବରଂ ସାର୍ଙ୍କ ସାଙ୍ଗରେ ଟିକେ ଆପୋଷ ଆଲୋଚନା କରି ଏ ଘଟଣାଟା କଲେଜ ଭିତରେ ଚାପି ଦିଅ କିମ୍ବା ପୋଲିସ ପାଖରେ ଚାପି ଦିଅ। ଆମର ଭୁଲ ହେଇଛି, we are sorry, we apologize. ଆଉ ଗୋଟେ ଫ୍ରେଶ୍ ଆଫିଡେଭିଟ୍ ଦିଅ।
ସାର୍, ଆପଣମାନେ ଗୁରୁଜନ, ଆ ଉଠନ୍ତୁ ସାର୍।
ହଁ
ଆମେ ଗୁରୁତଳେ ପଡ଼ିକି ଭୁଲ
ହଁ ହଁ, ନା
ହଁ
ମାଗୁଛୁ ନା ସାର୍? ଶୁଣନ୍ତୁ ସାର୍, ଆମେ ଗୁରୁତଳେ ପଡୁଛୁ ସାର୍, ଆମର ଭୁଲ।
ନା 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 ନା, ଥାଉ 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 ଥାଉ।
କିନ୍ତୁ ଇଏ ଯୋଉ ପିଟିଲେ ଆମକୁ,
ହଁ ହଁ ହଁ
ଆଚ୍ଛା,
ବୋମା ପକେଇଦେବି, ମତେ ଚିହ୍ନିନାହାନ୍ତି ଆପଣ।
ହଁ, ହଉ ହଉ, ହାତ ହାତ ତଳୁ, ହାତ ତଳୁ, ହଉ ବସ।
ରୁହ ରୁହ ରୁହ,
ଶୁଣ,
ଟିକେ ଟିକେ କଥାରେ ତମେ ଝିଅ ପିଲା ଗୁଡ଼ା, ତମେ ବାହା ହେଲେ ତମ ସ୍ୱାମୀକି ରଖିବ, ଶଳା ଖଇନି ଭଳିଆ ଦଳି କଳରେ ଜାକି ଦେବେ ମତେ
ଶାନ୍ତ ହୁଅ।
ହଁ, ଦେଖ, ପୁଣି ଆଉ ଥରେ କଥା ହେଲ।
ଲାଗୁଛି।
ବସ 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 ସାର୍।
ବସ ବସ,
ଆମେ କିଛି ନୁହଁ କହିଲା ଇଏ କହୁଛନ୍ତି ସାର୍।
ନାଇଁ, ପନିଶମେଣ୍ଟଟା ତମ ଆଗରେ ମୁଁ ସାର୍ଙ୍କ ଦ୍ୱାରା କୁହାଇବି, ବସ।
ଆରେ ବସ।
ସାର୍, ଏମାନଙ୍କୁ ଗୋଟେ ୱିକ୍ର କ୍ଲାସ୍ ସସ୍ପେନ୍ସନ୍ର ଗୋଟେ ପନିଶମେଣ୍ଟ ଦିଅନ୍ତୁ।
ଗୋଟେ ସପ୍ତାହେ ଆମକୁ ଦିଅନ୍ତୁ,
ସାର୍, ଏମାନେ କ'ଣ ସୁଧୁରିବେ? ଦେଖନ୍ତୁ, ତାଙ୍କର ବ୍ୟବହାର ଦେଖିକି ଆପଣଙ୍କୁ ଲାଗୁଛି ଆମେ କିଛି ଭୁଲ କରିଛୁ ଏମାନଙ୍କ ସହିତ ବୋଲି?
ନା ନା, ସିଏ ତମ ବୟସ ସମବୟସୀ ଲୋକ, ସିଏ ସେମିତି କହୁଛନ୍ତି ଥଟା ମଜାରେ। ସିଏ ବି ସୁଧୁରିବେ, ତମେ ବି ସୁଧୁରିବ।
କାଲି ସାର୍ ମୁଁ ଗୋଟେ ରାସ୍ତାରେ ଯାଉଥିଲି, ଗୋଟେ ପୁଅ ଯଦି ମୋତେ କମେଣ୍ଟ କରିବ କି ଚେନ୍ ମୋର ଟାଣିକି ନେଇଯିବ, ତାକୁ ଯଦି ମୁଁ ସେଇଠି ତାକୁ ମାନେ ବାଡ଼େଇବି କି କିଛି ବି ତାକୁ ଜିନିଷ ସେମିତି କରିବି ତାକୁ ଡରେଇଲା ଭଳିଆ, ତାହେଲେ ମୋତେ ରାଜ୍ୟସ୍ତରୀୟ ପୁରସ୍କାର ମିଳିବ।
ହଁ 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 ହଁ, ସେଇଟା ଆତ୍ମରକ୍ଷା ହେଲା ପା, ସେଇଟାକୁ ଟର୍ମ ଦିଆଗଲା ଆତ୍ମରକ୍ଷା। ତମେ ଯୋଉଟା କଲ, ଏଇଟାର ଟର୍ମ ଦିଆଗଲା ରାଗିଂ।
ସାର୍, ସେଇଟା ରାଗିଂ ନୁହଁ, ସେଇଟା ଆଣ୍ଟି ରାଗିଂ, ମାନେ ସେମାନେ ରାଗିଂ କଲେ ବୋଲି ଆମେ ତାଙ୍କୁ ଦଣ୍ଡ ଦେଲୁ।
ବଟ୍ ଜଣେ ଜଣକୁ ବାଡ଼େଇଲା ମାନେ ଆଉ ଜଣ କ'ଣ ଜଣକୁ ବାଡ଼େଇବ? କୁକୁର ତମକୁ କାମୁଡ଼ିଲା ମାନେ ତମେ କ'ଣ କୁକୁରକୁ କାମୁଡ଼ିବ?
ଆପଣ ସାର୍ ବୋଧେ ମହାତ୍ମା ଗାନ୍ଧୀଙ୍କ ନିୟମରେ ଅଛନ୍ତି, ଯିଏ କହିଥିଲେ ଗୋଟେ ଗାଲ ପିଟିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ। ହେଲେ ଆମେ ସୁଭାଷ ବୋଷଙ୍କ ନିୟମରେ ଅଛୁ, ଯିଏ ଆମକୁ ହାତ ଉଠେଇବ ତା ହାତ ଭାଙ୍ଗି ଦେବୁ।
ସାର୍, ଆପଣ ଖାଲି ଗୋଟିଏ ଜିନିଷ ଆମକୁ କୁହନ୍ତୁ, ଆମେ ଯାହା କରୁଛୁ ଠିକ୍ କରୁଛୁ କି ଭୁଲ କରୁଛୁ?
ଠିକ କରୁଛୁ ମା, ଏମାନଙ୍କୁ ଏମିତିଆ ଶାସ୍ତି ଦରକାର। ଠିକ କରୁଛୁ।
Thank you sir, thank you sir, ଧନ୍ୟବାଦ ସାର୍। ଆସୁଛୁ ସାର୍,
ଯାଅ ଯାଅ, ନମସ୍କାର, ଯାଅ।
ଆସ ରେ।
ଏମିତି ଚାଲିଛି ଆମ କଲେଜର ଅବସ୍ଥା। ଆଉ ଦେଖ,
ଆଉ ହବନି ସାର୍।
ଆଁ, କ'ଣ ହବନି?
ଆମେ ଭାବିଥିଲୁ ଯାହା, ଇଏ ସାର୍ ଯୁଗ ଆଉ ଗଲାଣି। ଆମେ ଚାହୁଁଥିଲୁ କ'ଣ ଯେ ଆମ କଲେଜ ପରିବେଶ ଭିତରକୁ ଆସୁଛନ୍ତି କି ଆମ ଭଳିଆ କଥା ହୁଅ, ଯେ ଆସନ୍ତାକାଲି 5 ବର୍ଷ ତମେ ଯେତେବେଳେ ସିନିୟର ହେଇଯିବ, ତମେ ବି ଫାର୍ଷ୍ଟ ଇୟର ପିଲାକୁ ରେଗିଂ କରିବ। ତେଣୁ ତମେ ଶିଖିନଥିବ, ରେଗିଂ କରିବ କେମିତି?
ତମ କଥା ମୁଁ ବୁଝୁଛି ଯେ ଏଇଟା ପା କଗ୍ନିଜେବୁଲ ଅଫେନ୍ସ ନା କ'ଣ ସାର୍?
ହଁ, ଏଇଟା ଗୋଟେ ମାନେ ଯୋଉ ସୀମାରେଖା ଅଛି ଗୋଟେ, ସେ ସୀମାରେଖାରୁ ଏମାନେ ଅତିକ୍ରମ କରିଯାଉଛନ୍ତି।
ହଁ ହଁ ହଁ
ଆଚ୍ଛା, ତମେ ଯଦି ତାକୁ ରେଗିଂ କଲ, ସେ ଝିଅଟି ଯଦି ଆତ୍ମହତ୍ୟା କରିଦିଏ କି ତାର ବିଷ ଖାଇଦିଏ କି ତାର ଅଲଗା କ'ଣ ଯାଏ କୁଆଡ଼େ ପଳାଏ କି ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖାଇ ଦିଏ, ସେଥିପାଇଁ ଦାୟୀ ହେବ କିଏ?
ହଁ ହଁ ହଁ,
ସାର୍, ଛୋଟ ଛୋଟ ଘଟଣାରେ ଯେଉଁମାନେ ନିଜକୁ ୱିଡ୍ର କରିନିଅନ୍ତି, ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ।
ଏ।
ଝୁଣ୍ଟି ପଡ଼ିଲେ ଜଣେ ଯଦି ଗୋଡ଼ କାଟିଦେବ, ତାମାନେ ସେ ଚାଲିବାର ଅଧିକାର ନାହିଁ।
ବାସ୍।
ଏଇଠି ଝୁଣ୍ଟିବାକୁ ପଡ଼ିବ, ଉଠିବାକୁ ପଡ଼ିବ, ପଡ଼ିବାକୁ ପଡ଼ିବ। ଇଏ ହେଉଛି ଜୀବନର ବାଟ। ତମେ ଖାଲି ଡିସିପ୍ଲିନରେ ବାପା ମାଆଙ୍କ ପାଖରୁ ଆସୁଥିଲ, ଖାଇ ଦେଇକି ଆସୁଥିଲ, ହାଇସ୍କୁଲରେ ପଢ଼ୁଥିଲ। ଏବେ କଲେଜକୁ ଆସିଲ, ବ୍ରହ୍ମାଣ୍ଡ ତମକୁ ଦେଖିବ, ଦୁନିଆ ଆଗକୁ ତମେ ଆସିଲ, ନିଜକୁ ପ୍ରୋଜେକ୍ଟ କରିବ, ନିଜ ଇଣ୍ଡିପେଣ୍ଡେଣ୍ଟରେ କଲେଜ ଆସିବ, ଯିବ। ଗୋଟେ 11ଟା ବେଳେ କ୍ଲାସ୍, 10ଟା ବେଳୁ କ୍ଲାସ୍ ଆରମ୍ଭ ହେଉଥିଲା ହାଇସ୍କୁଲରେ, 4:30 ବେଳେ ସରୁଥିଲା। ଏଠି ଗୋଟେ କ୍ଲାସ୍ 11:45, ଗୋଟେ 1:15, ଗୋଟେ 2:30, ସେଇ ମଝି ପିରିୟଡ଼ରେ ତମେ ଯୋଉ ବୁଲିବ, 50 ସାଙ୍ଗଙ୍କ ସହିତ ମିଶିବ, ଶିଖିବ କ'ଣ? ଆମେ ତ ଶିଖଉଥିଲୁ, ତମେ କହୁଛ ଶିଖଉନ, ଆମେ ଶିଖେଇବୁନି ଆଉ।
ଏଇଟା ବାୟାଟା।
ବାଇଆଟା।